ଏମ୍ସରେ ମୃତ୍ୟୁ ସହ ଲଢୁଛନ୍ତି ପୀଡ଼ିତା ଏଫ୍ଏମ୍ ଛାତ୍ରୀ। ଶ୍ୱାସନଳୀ, କିଡନୀ, ଫୁସଫୁସ ପ୍ରଭାବିତ। କଲେଜରେ ଆଜି ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ବାଲେଶ୍ୱରରେ ବିଜେଡିର ପ୍ରତିବାଦ। ସେପଟେ ଏଫ୍ଏମ୍ କଲେଜରେ ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଫିରୋଜ ପାଢ଼ୀ। ବର୍ଷାରେ ବେହାଲ ରାଉରକେଲା। ରେଲୱେ ଷ୍ଟେସନରେ ଅଣ୍ଟାଏ ଉଚ୍ଚର ପାଣି। ଭାସିଲା କାର, ଅଟୋ, ବାଇକ୍। ପାଣି ଘେରରେ ଶତାଧିକ ଲୋକ। ସାଧାରଣ ଜୀବନଯାତ୍ରା ପ୍ରଭାବିତ। ମେଡିକାଲ ବିଲ୍ଡିଂରୁ ଡେଇଁ ରୋଗୀ ଗୁରୁତର। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଘଟଣ। ରୋଗୀ ଗୁରୁତର, ଚାଲିଛି ଚିକିତ୍ସା। ହସ୍ପିଟାଲ ବେଡ୍ ଛାଡ଼ି ଛାତ ଉପରକୁ କେମିତି ଗଲେ ରୋଗୀ, ଚାଲିଛି ଛାନଭିନ୍। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପ୍ରଦାନ କରିବେ କଳିଙ୍ଗ ରତ୍ନ ପୁରସ୍କାର। ଗସ୍ତ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ନୂଆପଡ଼ାରେ ପୁଣି ବାଘ ଭୟ। ନୂଆପଡ଼ା ରେଞ୍ଜ କୋଦପାଲି ଗାଁରେ ବୁଲୁଛି ବାଘ। କଲରା ପତରିଆ ବାଘର ପାଦଚିହ୍ନ ଠାବ। ଶୁଣୁନି ବନ ବିଭାଗ, ଲୋକେ ଆତଙ୍କିତ। ଚୀନରେ ବୈଦେଶିକ ମନ୍ତ୍ରୀ S Jaishankar South East Cooperation ଅର୍ଗାନାଇଜେସନର ବିଦେଶ ମନ୍ତ୍ରୀଙ୍କ ବୈଠକରେ ହେବେ ସାମିଲ। ଗଲୱାନ ସଂଘର୍ଷ ପରେ 5 ବର୍ଷ ପରେ ଜୟଶଙ୍କରଙ୍କର ଚୀନ ଗସ୍ତ। ଅଲଗା ହେଲେ ଭାରତର ଷ୍ଟାର ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ଓ ପାରୁପଲ୍ଲୀ କଶ୍ୟପ। 7 ବର୍ଷର ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିବାହ ବିଚ୍ଛେଦ ନେଇ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଲେ ସାଇନା।